ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ ଏହି କାର୍ତ୍ତିକ ପୂର୍ଣ୍ଣିମା ଏଥିମଧ୍ୟରୁ ଅନ୍ୟତମ ଅଟେ। କାର୍ତ୍ତିକ ମାସଟି ଧର୍ମ ମାସ ରୂପେ ଓଡ଼ିଆମାନଙ୍କ ହୃଦୟରେ ସ୍ଥାନ ପାଇଥିବା ବେଳେ ଏହା ଅନ୍ୟ ଏକ ସଂସ୍କୃତିକୁ ଜାବୁଡ଼ି ରଖିଛି। ଏହି ଦିନଟିକୁ ଡଙ୍ଗା ଭସା ପର୍ବ ରୂପେ ପାଳନ ମଧ୍ୟ କରାଯାଇଥାଏ। ଆଜି ଢେଙ୍କାନାଳର ବିଭିନ୍ନ ପୁଷ୍କରିଣୀମାନଙ୍କରେ ଓଡ଼ିଆମାନେ ପ୍ରାତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ଡଙ୍ଗା ଭସାଇବା ଉଦ୍ଦେଶ୍ୟରେ ଯାଇଥାନ୍ତି। କଦଳୀ ପଟୁଆରେ ଡଙ୍ଗା ବନାଇ ସେଥିରେ ପାନ, ଗୁଆ, ଅରୁଆ ଚାଉଳ, ଗେଣ୍ଡୁ ଫୁଲ, କଦଳୀ ଦେଇ ଦୀପ ଓ ଧୂପରେ ବୋଇତ ବନ୍ଦାଇବା ସହ ଏହାକୁ ଭସାଇଥାନ୍ତି। ଢେଙ୍କାନାଳର ଭାଗୀରଥୀ ସାଗର, ସିମିଳିଆର ଗ୍ରାମ ପୁଷ୍କରିଣୀ, ବାଜି ଚୌକ ସ୍ଥିତ ହୀରାସାଗର ପୁଷ୍କରିଣୀମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖାଯାଇଥିଲା। ସେଠାରେ ଆକାମା ବଇ ପାନ ଗୁଆ ଥୋଇ, ଗୁଆ ପାନ ତୋର, ମାସକ ପୁଣ୍ୟ ମୋର ଏହି ଗୀତଟିକୁ ଗାନ କରି ଓଡ଼ିଆମାନେ ଡଙ୍ଗା ଭସାଇଥାନ୍ତି। ଓଡ଼ିଆମାନଙ୍କର ଏହି ପରମ୍ପରାଟି ବହୁ ପୁରୁଣା କାଳରୁ ରହିଆସିଛି, ଯାହା ସତରେ ଖୁବ୍ ମନମୁଗ୍ଧକର ଏବଂ ହୃଦୟସ୍ପର୍ଶୀ।
କୁହନ୍ତୁ।
ହଁ, ପାନ, ଗୁଆ, ଧୂପକାଠି, ସିନ୍ଦୁର, ପଇସା ପକେଇକିରି ବୋଇତ ବନ୍ଦେଇବୁ। ବୋଇତ ବନ୍ଦେଇକିରି ଆ କାମ ବୋଇ ପାନ ଗୁଆ ଥୋଇ, ମାସକ ଧରମ ତୋର, ମାସକ ଧରମ ମୋର।
ଜଳୁସାରୁ ଆସିଛୁ ଏମିତି ଡଙ୍ଗା ଭସାଇବା ପାଇଁ। ମାସକ ଧର୍ମ, ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆକାମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।